ହଠାତ୍ ଯୁବତୀଙ୍କ ମୁଣ୍ଡ ବୁଲାଇଲେ କଣ ହୁଏ? କାହିଁକି ଡାକ୍ତର ପରାମର୍ଶ ନେବା ପାଇଁ ସମସ୍ତେ କୁହନ୍ତି? କଣ ରହିଛି ଏହାର ସାଂଘାତିକ କାରଣ? ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନଶୈଳୀରେ କିଛି ନା କିଛି ହଠାତ୍ ପରିବର୍ତ୍ତନ ହୋଇଥାଏ, ଯାହା ପାଇଁ ସମସ୍ତେ ମଧ୍ୟ ଚିନ୍ତିତ ଥାନ୍ତି। କେବଳ ବୟସ୍କମାନେ ଚିନ୍ତିତ ନଥାନ୍ତି, ବରଂ ଯୁବକ ଯୁବତୀମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଡାକ୍ତରମାନଙ୍କ କହିବା ଅନୁଯାୟୀ ଏହି ଲକ୍ଷଣ ସାଧାରଣତଃ ଥକାପଣ, ପାଣିର ଅଭାବ, କମ୍ ରକ୍ତଚାପ କିମ୍ବା ରକ୍ତହୀନତାରୁ ଉତ୍ପନ୍ନ ହୋଇଥାଏ। କିନ୍ତୁ ଏହାକୁ ରୋକିବା ପାଇଁ ଘରୋଇ ଉପାୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ବହୁତ ପ୍ରଭାବଶାଳୀ ହୋଇପାରେ। ଆସନ୍ତୁ ଜାଣିବା କିପରି ଆପଣ ଏହି ସମସ୍ୟାର ମୁକାବିଲା କରିପାରିବେ। ଯଦି ଆପଣଙ୍କର ହଠାତ୍ ମୁଣ୍ଡ ବୁଲାଉଛି, ତେବେ ଏହାର ସବୁଠାରୁ ସାଧାରଣ କାରଣ ହେଉଛି ଭିତର କାନର ସନ୍ତୁଳନ ବ୍ୟବସ୍ଥାରେ ଅସୁବିଧା, ଯାହାକୁ ଭର୍ଟିଗୋ କୁହାଯାଏ। ଏହା ବ୍ୟତୀତ ନିଦ୍ରା ଅଭାବ, ଚାପ ଓ ଅନିୟମିତ ଖାଦ୍ୟ ଅଭ୍ୟାସ ମଧ୍ୟ ଏହାକୁ ବଢ଼ାଇ ଦେଇଥାଏ। ଗମ୍ଭୀର କ୍ଷେତ୍ରରେ ଏହା ବ୍ରେନ୍ ଷ୍ଟ୍ରୋକ୍, ହୃଦରୋଗ କିମ୍ବା ସ୍ନାୟୁ ରୋଗ ଭଳି ରୋଗର ସଂକେତ ହୋଇପାରେ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ଜୀବନଶୈଳୀ ସମ୍ବନ୍ଧୀୟ ହୋଇଥାଏ, ଯାହାକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ।